ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଉପରେ ରୁଷ କୌଣସି ମଧ୍ୟ ମୁହୂର୍ତ୍ତରେ ଆକ୍ରମଣ କରିପାରେ। ୟୁକ୍ରେନ୍ ସୀମାରେ ରୁଷ ସୈନ୍ୟଠାରୁ ଆରମ୍ଭ କରି ଯୁଦ୍ଧାସ୍ତ୍ର ଖଞ୍ଜିବା ଆରମ୍ଭ କରିଦେଇଛି। ଆଉ ରୁଷର ଏହିପରି ଆଭିମୁଖ୍ୟ ଦେଖି ନାଟୋ ବାହିନୀ ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରୁଷ ଆକ୍ରମଣକୁ ପ୍ରତିହତ କରିବା ପାଇଁ ନାଟୋ ପକ୍ଷରୁ ଅଧିକରୁ ଅଧିକ ଜାହାଜ ଏବଂ ଯୁଦ୍ଧ ବିମାନକୁ ଷ୍ଟାଣ୍ଡବାଇରେ ରଖାଯାଇଛି। ଏହା ସହିତ ନାଟୋ ପକ୍ଷରୁ ମଧ୍ୟ ଏହି ସୂଚନା ପ୍ରଦାନ କରାଯାଇଛି। ରୁଷ ୟୁରୋପୀୟ ଦେଶ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ ଏହାକୁ ଆମେରିକା ଜୋରଦାର ଭାବରେ ବିରୋଧ କରୁଛି। ଯଦି ରୁଷ ଆକ୍ରମଣାତ୍ମକ ପଦକ୍ଷେପ ନେବ, ତାହେଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ଆମେରିକା ଚେତାବନୀ ମଧ୍ୟ ଦେଇଛି। ଏହା ସହିତ ୟୁକ୍ରେନରେ ଉତ୍ତେଜନା ବଢ଼ୁଥିବାରୁ ଦୂତାବାସର କର୍ମଚାରୀ ଏବଂ ସେମାନଙ୍କର ପରିବାର ସଦସ୍ୟମାନଙ୍କୁ ଆମେରିକା ତୁରନ୍ତ ସ୍ୱଦେଶ ଫେରି ଆସିବାକୁ ମଧ୍ୟ କହିଛି। ଠିକ୍ ସେହିପରି ଭାବରେ ୟୁକ୍ରେନରେ ଥିବା ଆମେରିକୀୟ ନାଗରିକମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କେବଳ ଆମେରିକା ନୁହଁ, ବ୍ରିଟେନ ମଧ୍ୟ ୟୁକ୍ରେନରେ ଥିବା ନିଜର ଦୂତାବାସରୁ କର୍ମଚାରୀ ଏବଂ ସେମାନଙ୍କର ପରିବାର ସଦସ୍ୟମାନଙ୍କୁ ପ୍ରତ୍ୟାହାର କରିବା ଆରମ୍ଭ କରିଦେଇଛି। ଦିନକୁ ଦିନ ରୁଷର ଭୟ ବଢ଼ୁଥିବାରୁ ଡେନମାର୍କ, ସ୍ପେନ୍, ବୁଲଗେରିଆ, ନେଦରଲ୍ୟାଣ୍ଡ ସମେତ ନାଟୋର ଅନ୍ୟ ସଦସ୍ୟ ରାଷ୍ଟ୍ରମାନେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି। ୟୁକ୍ରେନର ସହାୟତା ପାଇଁ ନାଟୋ ବାହିନୀ ପ୍ରସ୍ତୁତ ଥିବା ଏହାର ମୁଖ୍ୟ ଘୋଷଣା ମଧ୍ୟ କରିସାରିଲେଣି। ୟୁକ୍ରେନରେ ବଢ଼ୁଥିବା ଏହି ଉତ୍ତେଜନାକୁ ଦୃଷ୍ଟିରେ ରଖି ଦୂତାବାସର ସମସ୍ତ କର୍ମଚାରୀ ଏବଂ ତାଙ୍କର ପରିବାରବର୍ଗଙ୍କୁ ସ୍ୱଦେଶ ଫେରି ଆସିବା ଲାଗି ଆମେରିକା କହିସାରିଛି। ସେପଟେ ବ୍ରିଟେନ ମଧ୍ୟ ନିଜର ରାଷ୍ଟ୍ରଦୂତଙ୍କୁ ଦୂତାବାସ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଉପୁଜିଥିବା ପରିସ୍ଥିତିରେ ୟୁକ୍ରେନରେ ଅବସ୍ଥାନ ଏବେ ସମ୍ଭବ କରୁଥିବା ତାଙ୍କ ଆଶ୍ରିତ ପରିବାରକୁ କହିଛି ଆମେରିକା। ଏଥିରେ ଦୂତାବାସରେ କାର୍ଯ୍ୟ କରୁଥିବା ଅଣଜରୁରୀ କର୍ମଚାରୀମାନଙ୍କୁ ମଧ୍ୟ ସରକାରୀ ଖର୍ଚ୍ଚରେ ଆମେରିକା ପଳାଇ ଆସିବାକୁ କୁହାଯାଇଛି। ଏଥିରେ ରୁଷିଆର ୟୁକ୍ରେନ ଆକ୍ରମଣର ଚେତାବନୀରେ ବ୍ରିଟେନ ମଧ୍ୟ ଦୂତାବାସ କର୍ମଚାରୀଙ୍କୁ ଫେରିଆସିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଉପୁଜିଥିବା ପରିସ୍ଥିତିରେ America Secretary of State Antony Blinken ଗତ ଶୁକ୍ରବାର ଦିନ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହିତ ଉତ୍ତେଜନା ହ୍ରାସ ଲାଗି ଆଲୋଚନା କରିଥିଲେ। ତେବେ ଏଥିରୁ ଆଶା କରାଯାଉଥିବା ସଫଳତା ମିଳିନଥିବା ବେଳେ ଆମେରିକା ସତର୍କତା ସ୍ୱରୂପ ନିଜର ଦୂତାବାସ ଖାଲି କରିବାକୁ ପଦକ୍ଷେପ ନେଇସାରିଛି। ତେବେ ଦୂତାବାସର କର୍ମଚାରୀମାନଙ୍କୁ ଫେରାଇ ନେଉଥିଲେ ମଧ୍ୟ ୟୁକ୍ରେନ ପ୍ରତି ଆମେରିକାର ସମର୍ଥନ ହ୍ରାସ ହେବନି ବୋଲି ବ୍ଲିଙ୍କେନ୍ ପ୍ରତିଶ୍ରୁତି ଦେଇଛନ୍ତି। ୟୁକ୍ରେନରେ ବ୍ରିଟିଶ କୂଟନୀତିଜ୍ଞ ଲାଗି ଯେପରି କୌଣସି ବିପଦର ଆଶଙ୍କା କରାଯାଉ ନାହିଁ, ଏନେଇ ଉପୁଜିଥିବା ପରିସ୍ଥିତିରେ ସେଠାରୁ ଅଧାରୁ ଅଧିକ କର୍ମଚାରୀମାନଙ୍କୁ ବାହାର କରି ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କେବଳ ରାଜଧାନୀ କିଏଭ୍ରେ କାର୍ଯ୍ୟରତ କର୍ମଚାରୀମାନେ ଫେରିବେ ବୋଲି ଜଣାପଡ଼ିଛି। ତେବେ ୟୁକ୍ରେନ ଉପରେ ରୁଷର ଆକ୍ରମଣର ଆଶଙ୍କା ବଢ଼ୁଥିବାର ଦେଖି ଆମେରିକା ନିଜର ନାଗରିକମାନଙ୍କୁ ଦେଶକୁ ଫେରି ଆସିବାକୁ କହିଛି। ଆମେରିକାର ବୈଦେଶିକ ମନ୍ତ୍ରଣାଳୟ ୟୁକ୍ରେନ ସ୍ଥିତ ଆମେରିକା ଦୂତାବାସରେ କାର୍ଯ୍ୟରତ ସମସ୍ତ ଆମେରିକୀୟ କର୍ମୀଙ୍କ ପରିବାରକୁ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଦୂତାବାସରେ ଜରୁରୀ କାର୍ଯ୍ୟ ନଥିବା କର୍ମଚାରୀ ମଧ୍ୟ ସରକାରୀ ଖର୍ଚ୍ଚରେ ଦେଶକୁ ଆସିପାରନ୍ତି। ସୂଚନାଯୋଗ୍ୟ ଯେ ୟୁକ୍ରେନର ସୀମାରେ ରୁଷର ସୈନିକଙ୍କର ସଂଖ୍ୟା ବଢ଼ୁଥିବା ଦେଖି ଦେଶର ସ୍ଥିତି ସୁଧୁରିବା ବଦଳରେ ବିଗୁଡ଼ୁଥିବାର ନଜର ଆସିଛି। ଏଣୁ ଆମେରିକା ନିଜର ଦେଶର ଲୋକମାନଙ୍କୁ ୟୁକ୍ରେନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଏବଂ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ ଶାନ୍ତି ପ୍ରତିଷ୍ଠା ପାଇଁ ଶୁକ୍ରବାର ଦିନ ଆଲୋଚନା କରିଥିଲେ, କିନ୍ତୁ ଏଥିରେ ସଫଳ ହୋଇପାରିନଥିଲେ। ବୈଦେଶିକ ମନ୍ତ୍ରଣାଳୟର ଅଧିକାରୀ କହିଛନ୍ତି, କିଭ୍ ସ୍ଥିତ ଆମେରିକାର ଦୂତାବାସ ଖୋଲା ରହିବ ଏବଂ ଏହି ଘୋଷଣାର ଅର୍ଥ ୟୁକ୍ରେନରୁ ଆମେରିକା ଅଧିକାରୀଙ୍କୁ ବାହାର କରାଯିବ ନାହିଁ। ସେ କହିଛନ୍ତି, ଏହି ପଦକ୍ଷେପ ଉପରେ ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଥିଲା। ଏହାର ଅର୍ଥ ଏହା ନୁହେଁ ଯେ ଆମେରିକା ୟୁକ୍ରେନ ପ୍ରତି ନିଜର ସମର୍ଥନକୁ କମ୍ କରୁଛି। ଅନ୍ୟପଟେ ୟୁକ୍ରେନ ସରକାର ରୁଷ ସମର୍ଥିତ ପ୍ରଶାସନକୁ ବଦଳାଇବାକୁ ଚାହୁଁଛନ୍ତି ଏବଂ ୟୁକ୍ରେନର ପୂର୍ବ ସାଂସଦ ୟେଭେନି ମୁରାୟେଭ ଏଥିପାଇଁ ସମ୍ଭାବ୍ୟ ଆଶାୟୀ ପ୍ରାର୍ଥୀ ବୋଲି ବ୍ରିଟେନର ଏହି ଦାବିକୁ ରୁଷ ବିଦେଶ ମନ୍ତ୍ରଣାଳୟ ରବିବାର ଦିନ ଖାରଜ କରିସାରିଛି।
ତେବେ ଆଗକୁ ଦେଶରେ ଯୁଦ୍ଧକାଳୀନ ସ୍ଥିତି ଉପୁଜିପାରେ ବୋଲି ଆମେରିକା ଆଶଙ୍କା ପ୍ରକାଶ କରିଥିବାର ଜଣାଯାଇଛି। ଏଣୁ ନିଜ ଦେଶର ଲୋକମାନଙ୍କୁ ୟୁକ୍ରେନ୍ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଆମେରିକା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେରିକାରେ ଚାଲିଛି ଘର ବାହୁଡ଼ା ପର୍ବ। ୟୁକ୍ରେନରେ ସମ୍ଭାବ୍ୟ ଯୁଦ୍ଧକୁ ଆଖିରେ ରଖି ଆମେରିକା ନିଜର କର୍ମଚାରୀମାନଙ୍କୁ ନିଜ ଦେଶକୁ ଫେରାଇ ଆଣିବା ପାଇଁ ତତ୍ପର ହେଉଛି। ଏହା ସହିତ ବ୍ରିଟେନ, ଭାରତ ସମସ୍ତେ ମଧ୍ୟ ନିଜ ନିଜର କର୍ମଚାରୀମାନଙ୍କୁ ନିଜ ନିଜର ଦେଶକୁ ଫେରାଇ ଆଣିବା ପାଇଁ ପ୍ରଚେଷ୍ଟାରତ। ତେବେ ଏନେଇ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।